ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ମୁଁ ବାହାରିକି ଫ୍ରେଶ୍ ହେଇକି ଆସିଲି, କିନ୍ତୁ କାଲି ମୋ ଗାଡ଼ି ଚାବି କେଉଁଠି ରହିଯାଇଛି କି ତରୁଣ ଖେଳୁଛି ଆମ ସହିତ ମୁଁ ଜାଣିନି, କିନ୍ତୁ ଚାବି ତରୁଣ ହିଁ ରଖିଛି। କେଉଁଠି ରଖିଛି ସେ କହୁନି ଏପର୍ଯ୍ୟନ୍ତ। ଆଉ ମୁଁ କାଲି ଗାଡ଼ି ନେଇକି ଆସିନଥିଲି, କାଳିଆ ଭାଇ ଯାଇଥିଲା, ମୋତେ ନେଇକି ଆସିଲା। ମୁଁ ଘରକୁ ପଳେଇ ଆସିଲି, ମାନେ ଜିମ୍ ଯାଇଥିଲୁ, ତାପରେ ଜିମ୍ରୁ ଘରକୁ ପଳେଇ ଆସିଲି। ଏବେ ବର୍ତ୍ତମାନ ମୁଁ ଚାଲିକି ଯାଉଛି, ଚାଲିକି କିଛି ବାଟ ପଳେଇ ଆସିଲିଣି। ପୃଥିବୀକି ଫୋନ୍ କରିଥିଲି, ପୃଥିବୀ ଆଉଛି, କିଛି ବାଟରେ ପହଞ୍ଚିଲାଣି, ସେ ଆସିବ ମୋତେ ନେଇକି ଯିବ। ତ ଦେଖୁଥାନ୍ତୁ, ପହଞ୍ଚିଲା ପରେ କଥା ହେବା। ଏଇଟା କେବଳ ତରୁଣ ପାଇଁ ମୁଁ ଚାଲିକି ଯାଉଛି। ସତ କଥାରେ ତରୁଣ ଯଦି ଚାବି ମିଳିଲା ନା, ସୋଦି, ପ୍ରବଳ ସୋଦି। ଆମ ଗାଁ ରାସ୍ତାରେ ଚାଲିକି ଯାଉଛି। ଦେଖାଯାଉ ପୃଥିବୀ ଆସୁ, ତାପରେ ଦୋକାନରେ ପହଞ୍ଚିବା। ଦୋକାନରେ 2 ଜଣ କ୍ଲାଏଣ୍ଟ ଛିଡ଼ା ହେଇଛନ୍ତି, ଫୋନ୍ କରୁଛନ୍ତି ଭାଇ ଆସ ବୋଲି। ମୁଁ କହିଛି ତାଙ୍କୁ 5-10 ମିନିଟ୍ରେ ପହଞ୍ଚୁଛି, ତ ଆଗେ ଯାଇକି ପହଞ୍ଚିବା। ପୃଥିବୀ ଏବେ ଆସିଗଲା। ତରୁଣ ଚାବି ନେଇନି ନା? ହଁ, ମତେ ଲାଗୁଛି ସିଏ ରଖିଛି। ଚିକୁ ସାର୍ ବି କହୁଥିଲେ ସିଏ ରଖିଛି, କାହିଁକିନା ଆମେ ସେ ଦୋକାନ କେତେ ବଡ଼ କି, ଆମ ଦୋକାନ ଖୋଜିକି ତା ଦୋକାନ ଖୋଜିକି ଆମେ କେତେ ଖୋଜିଲେ କହିଲୁ।
ସିଏ ଆଇଲେ ପଚାର ଭାଇ, 12ଟାରେ ଆଇବ ନା।
ମତେ ଲାଗୁଛି ସିଏ ଆସିବ, କଣ କହିଲୁ, କୋଉଠି ଗୋଟେ ଥୋଇଦବ ଚାବିଟାକୁ, ତାପରେ କହିବ କି ଆଉ ଏଇଠି ବା ଥିଲା।
ଜାଣିବା ଜାଗାରେ ଥୋଇଦବ ତ ତା ଭାଗ୍ୟ ଖରାପ, ଆଉ ଯଦି ଅଜଣା ଜାଗାରେ ଥୋଇଦବ ଭାଗ୍ୟ ଖରାପ, ଭଲ ଜାଗା।
ଯଦି ଗୋଟେ ବେଳକୁ ଆସିକି ଦେଖିବ ହେଲା, ଯଦି ନହେଲା, ଯଦି ଥୋଇଦବ ସିଏ କୋଉଠି କୁଟିଆ ପୁରା ହେଲା, ସେଠି ଡର। ଚିକୁଟା ଦୋକାନ ଖୋଲି ଦେଇଛନ୍ତି ବହୁତ ବଢ଼ିଆ କି ସଫାସୁତୁରା କରି। ଆଉ ଗାଇସ୍, ଟାଟୁ କାର ହବ? ଭାଇଙ୍କର ଏଇଟା ଚଳିବ ତ?
ହଁ।
ହେଇଯିବ। ତୋର କିଏ କରିବ?
ଭାଇ ଜଣେ ଆସନ୍ତି କରିବା ପାଇଁ।
କୋଉ ଟାଟୁ କରିବେ?
ଧନୁଷର ଟାଟୁ କରିବେ।
ମୁଁ ପଠା, ତୁ ଗାଡ଼ି ଦେଇକି ମୁଁ ତାପରେ କହୁଛି। ମୁଁ ଅଛି ସାଙ୍ଗ ଗୋଟେ ଜାଗାରେ ତ, ମୁଁ ଟିକେ ବାହାରିକି ମୁଁ କଲ୍ କରୁଛି ତୋତେ, ହେଲା? ମୁଁ ଟିକେ
ଏଇଟା କଣ କଭର ହବ?
କ୍ଲବ୍ କରୁଛ ନା?
ଆସ, ଏଇଟା ଗାର ଅଛି। ଗ୍ଲୋଭ୍ସ ଟିକେ ସରିଯାଇଥିଲା ତ ଗ୍ଲୋଭ୍ସ ନେବାକୁ ଆସିଥିଲି ତଳକୁ।
କୋଉ ଟାଟୁ କହିଲ କଣ ସେ ଛାତିରେ ହବ?
ନାଇଁ, ଛାତିରେ ନୁହଁ, ମୋ ସାନ ଭାଇଟା ଗୋଟେ ବାଁ ହାତରେ ବ୍ୟାଣ୍ଡ କରିବ, ଆଉ କଣ କରିବ?
ଆଉ ଗୋଟେ କଣ କହିଲେ?
ଭାଇ, ଗୋଟେ ପିଠିରେ ନିଞ୍ଜାର ଟାଟୁ କରିବ।
ନିଞ୍ଜା BMW କୋଉଠି ରହିବ? ଆଗ ପଟେ?
ନାଇଁ ଭାଇ, ପଛପଟେ।
ଆଚ୍ଛା, ହଉ ହଉ, ଆସ ଆସ।
ମୁଁ ତମକୁ କହୁଛି ଭାଇ, ଗଣେଶ ପୂଜା ହଉଛି ଆମର 7 ତାରିଖ ଦିନ।
ଆଜ୍ଞା।
ଆମେ 7 ତାରିଖ ଦି ଭାଇ ଯାଇ ପହଞ୍ଚିବୁ।
ହଁ।
ଆଉ ଭାଇ, ତମର ଟାଟୁ କରିଛି ବୋଲି ବିଶ୍ୱାସ କରିବନି, ଆମ ଗାଁରେ ମୁଁ ତମର ଇନଷ୍ଟାରେ ଆଇଡି ଦେଖିଛି, ବୁଝିଲ? ମୁଁ ଭାଇ ତମର କେବେଠୁ ଫଲୋଅର୍ସ।
ଆଜ୍ଞା।
ଆଜ୍ଞା, କଣ କହୁଛ? ମୋ ସାନ ଭାଇ ଟାଟିଆ।
ଚଳିବ ଭାଇ।
ଆଉ ତମର ଏପଟେ ଖେଳେଇ ଦେଇଛି ଟୋଟାଲି। ମୁଁ କହିଲି ଭାଇ, ଚିକୁ ଭାଇ କତିକି ଯିବ, ଚିକୁ ଭାଇ ଯାଇକି ମୋର ଟାଟୁ କରୁଛି, ଭୟଙ୍କର ଟାଟୁ କରୁଛି, ତାଙ୍କ ପାଖକୁ ଯିବା ଟାଟୁ କରିବା। ଭାଇ, ମୁଁ ବିଶ୍ୱାସ କରିବ ନାହିଁ, 4-5 ଜଣଙ୍କୁ ନେଇକି ମୁଁ ଯିବି।
ଆଜ୍ଞା।
ଆଉ ଭାଇ, ସେ ଭୟଙ୍କର ଭୟଙ୍କର ସବୁ ଟାଟୁ କରିବେ। ଆଉ ମୋ ସାନ ଭାଇଟା କହିଲା, ଭାଇ ମୁଁ ଟାଟୁ କରିବି, ଶୁଣୁନ, ହ୍ୟାଲୋ।
ମାନେ ମୁଁ ଡରିବିନି ତ? ଭାଇ, ମୁଁ ଡରିବିନି ତ?
ଭାଇ, କଣ ହେଇଛି? ଭାଇ, କଣ ହେଇଛି? କହିଲା ଧୂଆଁ ବାହାରିଲା, ବସ୍ ଭିତରୁ ଧୂଆଁ ବାହାରୁଥିଲା କହିଲା। ୱାଓ, ସ୍କିନ୍ କୁ ନେଇ କଲରଟା ପୁରା କଷ ବାହାରୁଛି। ଭାଇ, ପେନ୍ କେମିତି କଣ ଲାଗୁଛି?
ପେନ୍ ହୁଏ ନା ଟାଟୁ।
ହଁ, ମୋ ଡାଇଲଗଟା ଶୁଣିଛ ନା ନାଇଁ? ଆଉ କୋଇ ବି ଆସିଯାଇଛି ନା? ପୁରୀ ଟଙ୍କା।
ଗାଇସ୍, ଗୋଟେ ଟାଟୁ ସରିଯାଇଛି, ଆଉ ଗୋଟେ ଚିକୁ ଟାଟୁ ଷ୍ଟେନସିଲ୍ କରୁଛନ୍ତି ଏଇଟା। ଆଉ ଏଇଟା ଗୋଟେ ଭାଇଙ୍କ ଛାତିରେ ହବ କଭର। ଭାଇ, ତମ ଛାତିଟା ଟିକେ ଦେଖେଇବ।
ତାଙ୍କର ପୁରୁଣା ଭଲ ପାଇବା ଲେଖା ହେଇଛି।
ଭାଇ ନଙ୍ଗଳା ହେଇଗଲେଣି। ପୁରୁଣା ଭଲ ପାଇବା ଏଇଟା।
ଫେସ୍ ନ ରିଭିଲ୍।
ସତ ଭଲ ପାଇବା। ଦେଖ, କଥା କହୁଛି ଭାଇ, ନାଁଟା ଲିଭେଇବା କଥା ନୁହଁ।
ହଁ।
ଯେହେତୁ ଜଣେ ଜୀବନରେ ଆଇଛି ମାନେ ତାକୁ ସବୁଦିନ ପାଇଁ ମନେ ରଖିବା ଦରକାର।
କି କଥା?
ଦେଖିବା, ଆଉ ଯଦି ଟାଇମ୍ ହେଲା ତାହେଲେ କରିଦେବା। ଆଉ ଗାଇସ୍, ଭାଇ ଆସିଛନ୍ତି, କିନ୍ତୁ ଭାଇଙ୍କର ଟାଟୁଟା ହେଇପାରୁନି ଆଜି।
କାଲି ଆସିବି।
ଦେଖିବା, କାଲି ଆସନ୍ତୁ। କାଲି ଆସ, କରିଦେବା, ହେଲା କି? ଫୋନ୍ କରିଦେବ ଟିକେ, ସକାଳୁ ଫୋନ୍ କରିଦେବ, ଆମେ ଜାଣିଯିବୁ କନଫର୍ମ।
କାଲି ମୁଁ ତ ଆସିବି ପକ୍କା, ମୁଁ ପକ୍କା ଆସିବି।
ହଁ, ଠିକ୍ ଅଛି, ମାନେ
ଆଉ ମୁଁ 3-4 ଦିନ ଫେରିଗଲି, ହିସାବ କରୁନ। ତମକୁ କଲ୍ କରିଥିଲି, ଯୋଉ ଦୁଇଟା ନମ୍ବର ରଖିଛି। ତମକୁ ଗୋଟେ ଥର କଲ୍ କଲି, କଲ୍ ଉଠେଇଲନି, ରିସିଭ୍ କଲନି।
ହଉ, ଠିକ୍, ହଉ, ଆସିବ କାଲି, ଆଉ କାଲି କରିଦେବା। ଆଉ ଭାଇ ବି ବହୁତ ସମୟ ବସିଲେଣି, ତାଙ୍କର ଟାଟୁଟା ଅଛି, 2 ଘଣ୍ଟା ହବ ବସିଲେଣି। ତାଙ୍କର ସରିବ, ପୁଣି ଗୋଟେ ମ୍ୟାମ୍ କହିଛନ୍ତି ଆସିବେ ବୋଲି ନା, ଯେଉଁ ଆସିଥିଲେ ମଝିରେ, ସେ କହିଛନ୍ତି ଆସିବେ ବୋଲି। ଯଦି ଆସିଲେ ତ ଭଲ କଥା, ନ ଆସିଲେ। ଭାଇଙ୍କ ଟାଟୁଟା ଫିନିଶ୍ ହେଇଯାଇଛି। ଭାଇଙ୍କୁ ବହୁତ କଷ୍ଟ ହେଉଥିଲା ଆଉ ସେ ବହୁତ ଭଲସେ ପେନ୍ ସହିଛନ୍ତି। ଆଉ କେମିତି କ'ଣ ରେଜଲ୍ଟ ହେଇଛି ଦେଖନ୍ତୁ।
ସିଧା ଟିକେ ରହିଯାଅ ଭାଇ, ଟିକେ ସିଧା।
ୟା ପରେ ଭାଇଙ୍କର ଅଛି ଗୋଟେ ଲାଇନ୍ ଟାଟୁ। ଭାଇ, ତାଙ୍କ କଷ୍ଟ ଦେଖିକି ତମକୁ କେମିତି ଲାଗୁଛି? ବହୁତ କଷ୍ଟ।
ସିଧା।
ଭାଇ ପୁରା ଡରି ଯାଇଥିଲେ, କହିଲେ କି ମୁଁ ଆଜି ଯାଉଛି ଭାରି, ପଇସା ଦେଇଦେଉଛି, କାଲି କରିବି। କିନ୍ତୁ ନା, ବେଶୀ କଷ୍ଟ ହବନି, ତାଙ୍କର ହାତରେ ଅଛି, ତାଙ୍କ ଛାତିରେ ହେଲା। ତ ୟାଙ୍କ ଟାଟୁଟା ଦେଖ। ମୁଁ ଲାଇନିଂ ସାରି ସାରିଲା ପରେ ଚିକୁ ଟାଟୁ ତାକୁ ସେଠି ଲାଇନ୍ଟା କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ମାତ୍ର 20% ଅଛି। ତ ହେଇସାରିଲା ପରେ ମୁଁ ଦେଖାଉଛି ରେଜଲ୍ଟ, ଆପଣମାନେ ଦେଖନ୍ତୁ। ଟାଇମ୍ ପାଖାପାଖି 7ଟା ହେଇଗଲାଣି। ବହୁତ ସମୟ ହବ ବସିକି ଆମେ କାମ କରୁଛୁ। ଦେଖନ୍ତୁ, କଳା ହେଇଗଲୁଣି ପୁରା, ମୋ ସାର୍ଟ ବି ଦାଗ ହେଇଯାଇଛି ଟିକେ। ଫାଇନାଲି ଭାଇଙ୍କ ଟାଟୁଟା ସରିଯାଇଛି। ଦେଖନ୍ତୁ କେମିତି କ'ଣ ହେଇଛି। ବହୁତ ସମୟ ପରେ ଟାଟୁଟା କମ୍ପ୍ଲିଟ୍ ହେଲା। ବହୁତ ସମୟ ନୁହେଁ, ଏଇଟା ବହୁତ ଜଲ୍ଦି ହେଇଗଲା। ସେ ଆରଟା ବହୁତ ଲେଟ୍ ହେଇଥିଲା। ରେଜଲ୍ଟ ହେଇଛି, ଓ କଷ ଲାଗୁଛି।
ପାଣି ଅଛି?
ଆଖିଟା ଟିକେ କଲର୍ କହୁଛନ୍ତି କରିବା ପାଇଁ। ଏଇଟା ପରେ ଗୋଟେ ଅଛି ଟାଟୁ, ମ୍ୟାମଙ୍କର ଗୋଟେ ଟାଟୁ ଅଛି। ଏଇଟା ହେଉଛି ଫେଦର ସହିତ ଏ ବିକ୍ରମଟା ଲେଖା ହବ। ମ୍ୟାମ୍ ବହୁତ ସମୟ ହବ ଅପେକ୍ଷା କଲେଣି, କିନ୍ତୁ ବହୁତ ଲେଟ୍ ହେଉଛି। କ'ଣ କରିବା, ଟାଇମ୍ ତ ଟାଟୁ ତ ଟାଇମ୍ ଟେକିଂ କାମ ନା, ତ ଟାଇମ୍ ଲାଗୁଛି। ଆଉ ଏଇଟା ସାରିବା, ଦେନ୍ ଘରକୁ ଯିବି। ତ ହେ ଗାଇସ୍, ତରୁଣ ଆଜି ବହୁତ ମନ ଦୁଃଖରେ ଅଛି, କାହିଁକି ମୁଁ ଜାଣିନି। ତାର କିଛିଟା ହେଇଛି ବୋଧେ, ସେ କାହାକୁ କିଛି କହୁନି। କ'ଣ ହେଇଛି ତରୁଣ?
ଗାଇସ୍, କିଛି ହେଇନି। ଏଡିଟ୍ ଚାଲିଛି।
Tarun feel like alone, so କିଏ ଯଦି ଅଛ ତାହେଲେ ତା ସହିତ ଡୁଏଟ୍ କର। ହଁ, ଦେଖିବା ତ ବ୍ଲଗ।
ବ୍ଲଗ ଏବେ ଏଡିଟ୍ ଚାଲିଛି, ପୋଷ୍ଟ ହବ।
ରାମ ମନ୍ଦିର ବ୍ଲଗ ଯାଇକି କରିଦେଇଛି ଆମ ତରୁଣ। ବ୍ଲଗ ତା ଆଇଡିରେ ପଡ଼ିବ, ଯେଉଁମାନେ ଦେଖିବ ଫଟୋଗ୍ରାଫର ତରୁଣକୁ ଦେଖିଦିଅ। ଆଉ guys, thank you so much. ମୁଁ ଆସି ଘରେ ପହଞ୍ଚିଗଲି। ମା ବସିଛୁ ଗୋଟେ ବୋଲି କଣ ବନଉଛି? ମୁଁ ବିରିୟାନୀ। ଗାଇସ୍, ଆଜି ଆମ ଘରେ ବିରିୟାନୀ ହଉଛି। ଗୁଗୁଲି ଆମର ବିରିୟାନୀ ବନେଇଛି ବୁଧେଇ ଉଷାରେ। ଏଇଟା ହଉଛି ଉଷୁନା ଭାତ ନା ଅରୁଆ ଭାତ? ଅରୁଆ ଭାତରେ ବିରିୟାନୀ ବନେଇଛି, କଷା କଷା ବିରିୟାନୀ। ତ ଆଜି ଆମର ବିରିୟାନୀ ହଉଛି। ମୁଁ ସକାଳୁ ଭାତ ଖାଇନି, ତ ବିରିୟାନୀ ଖାଇଲେ ଟିକେ ଶାନ୍ତି ଲାଗିବ। ମୋ ବୋଉ ଏଇନା ରାଗିଯିବ। ଭୋଗ ଖାଇବୁ? ଭୋଗ ନାହିଁ। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ। Thank you so much. ବହୁତ ସାରା ଭଲ ପାଇବା ଦେଉଛ, thank you so much.